ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇନ୍ଦ୍ର ଗୋବିନ୍ଦ ଗୀତା। ଇନ୍ଦ୍ର ପଚାରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, କଳିଯୁଗରେ ଆପଣ କ'ଣ ଏଇ ରୂପ ହେଇ ରହିବେ ନା ଆଉ କି ରୂପ ହେବେ? ମହାପ୍ରଭୁ ଉତ୍ତର ଦେଉଛନ୍ତି, ଯାହାକୁ ଅଚ୍ୟୁତାନନ୍ଦ ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି। କହିଲେ, ବାବୁରେ, କ'ଣ ହେବ? ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ପୁରୁଷ ଭଳି ନାରୀ ମଧ୍ୟ ସମାଜରେ ଅଧିକାର ପାଇବ, ନାରୀ ଯୁଗ ଆସିବ ଏବଂ ନାରୀ କାନ୍ଧରେ ଦେଶର ଦାୟିତ୍ୱ ରହିବ, ସଂସାର ଦାୟିତ୍ୱ ରହିବ, ସବୁ କ୍ଷେତ୍ରରେ ନାରୀ ଅଗ୍ରଗାମୀ ହେବ। ଆଜି ଦେଖନ୍ତୁ ହେ ସୁଧୀଜନୀ, ତା ହେଇନି କି? ଚାରିଆଡ଼େ ଆପଣ ଦେଖିବେଣି, ଏ ଘଟଣା ଘଟିବା ଆଉ ବାକି ନାହିଁ। ପୁଣି ମହାପୁରୁଷ ଆଉ କ'ଣ କହିଲେ? କୁମାରୀଙ୍କ ଅଙ୍ଗେ ଫୁଲ ଯେ ଫୁଟିବ, ନାନା ରଙ୍ଗ ଦିଶୁଥିବ ବହୁଳ ଲୋ,
ନାନା ରଙ୍ଗ ଦିଶୁଥିବ।
ଏହି ସମୟକୁ ସାବଧାନ ଥିବୁ, କହୁଛି ବଚନ ଧ୍ରୁବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମହାପୁରୁଷ କହୁଛନ୍ତି, ବାବୁରେ, କୁମାରୀଙ୍କ ଅଙ୍ଗେ ଫୁଲ ଯେ ଫୁଟିବ, ନାନା ରଙ୍ଗ ଦିଶୁଥିବ, କ'ଣ ଏହାର ଅର୍ଥ? ଆଉ ଏହି ସମୟକୁ ସାବଧାନ ଥିବୁ, କହୁଛି ବଚନ ଧ୍ରୁବ। କୁମାରୀଙ୍କ ଅଙ୍ଗେ ଫୁଲ ଯେ ଫୁଟିବ ମାନେ କ'ଣ? ସୁଧିଜନୀ, ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହଁ, କିନ୍ତୁ ମହାପୁରୁଷ ଲେଖିଛନ୍ତି ନାରୀ ସ୍ୱାଧୀନତା ପାଇବ, ଆଗକୁ ଆସିବ, କିନ୍ତୁ କୁମାରୀଙ୍କ ଅଙ୍ଗେ ଫୁଲ ଫୁଟିବ। ଆପଣ ଅନେକ ଆକୁ ବୁଝି ଯାଉଥିବେ, ବୁଝିବା ଆମର ଆବଶ୍ୟକତା ନାହିଁ। କିଛି କଥା ମାଳିକାରେ ରହିଛି, ଯେଉଁ କଥା ଗୁଡ଼ିକୁ ଆମେ କ'ଣ ନା ସାମାଜିକ ବିଧି ବ୍ୟବସ୍ଥାକୁ ଲକ୍ଷ୍ୟ କରି ତାକୁ ହୁଏତ ବେଶୀ ଖୋଲିକିରି ବୁଝେଇ ପାରୁନାହୁଁ। ଏହି ସମୟକୁ ସାବଧାନ ଥିବୁ, କହୁଛି ବଚନ ଧ୍ରୁବ। ହେ ଇନ୍ଦ୍ର, ଏଇ ସମୟକୁ ତ ସାବଧାନ ହେଇକି ଥିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମନେ ରଖନ୍ତୁ ଏ କଥା। ଯେତେବେଳେ କୁମାରୀଙ୍କ ଅଙ୍ଗରେ ଫୁଲ ଫୁଟିବ, ଏ ସମୟକୁ ଆପଣ ସାବଧାନ ହେଇଥିବେ, ବୁଝିଲେ? ପୁଣି କ'ଣ କହିଲେ? ଚକ୍ର ମେଘ ହେବ କାହିଁ ବା ହୋଇବ, କାହିଁ ବା ହୋଇବ ନାହିଁ
ବଉଳ ଲୋ କାହିଁ ବା ହୋଇବ ନାହିଁ।
ଚାଷୀ କୂଳ ମାନେ ତାଟକା ହୋଇବେ ଆକାଶକୁ ଚାହିଁ ଚାହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚକ୍ର ମେଘ ହେବ, ମେଘ ଚକ୍ର ଭଳି ଚାରିଆଡ଼େ ଚାରିଆଡ଼େ ବ୍ୟାପିଯିବ। ଏଠି ଉଠେଇଥିବ, ଆପଣ ଭାବୁଥିବେ ଏତେ ଜୋରେ ଉଠେଇଛି, ଏଇ କେନ୍ଦ୍ରାପଡ଼ାରେ ଗାଜି ପକେଇବ ବର୍ଷା, ଆମ ଅଞ୍ଚଳରେ ବର୍ଷା ଗାଜି ପକେଇବ, କେତେ ଜୋରେ କଳାହାଣ୍ଡିଆ ଦେଖୁନାହାନ୍ତି ମେଘ ଉଠେଇଛି। କିନ୍ତୁ ନା, ମେଘ ଚକ୍ର ମେଘ ହେବ, ଅର୍ଥାତ୍ ସେଠି ବର୍ଷା ହେବ ନାହିଁ, ବର୍ଷା ଉଠେଇ ନେଇଯିବ, ଘୁରି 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 ସେ ମେଘ କଳାହାଣ୍ଡିଆ ପଳେଇବ। ଚକ୍ର ମେଘ ହେବ କାହିଁ ବା ହୋଇବ, କାହିଁ ବା ହୋଇବ ନାହିଁ, କୋଉଠି ହେବ କୋଉଠି ହେବ ନାହିଁ। ଏ ଘଟଣା ଆପଣ ଅନେକ ଦେଖିବେଣି। ହେ ସୁଧୀଜନେ, ମାଳିକା ବଚନ ନ ହୋଇବ ଆନ। ଏ ଘଟଣା ଆପଣ ଘଟିବା ଅନେକ ଦେଖିଲେଣି। ସେଇଥିପାଇଁ ଅଚ୍ୟୁତାନନ୍ଦ ପୁଣି ଲେଖିଥିଲେ ଶିବକଳ୍ପରେ, ଧରି ମେଘମାନ ବରଷା ନ କରି ଶୂନ୍ୟ ମିଳାଉଣ ଥିବେ।
ବଉଳ ଲୋ ଶୂନ୍ୟ ମିଳାଉଣ ଥିବେ।
ଧରଣୀର ଚାଷୀ ମେଘକୁ ଚାହିଣ ଅତି ବ୍ୟାକୁଳିତ ହେବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଧରି ମେଘମାନ ବରଷା ନ କରି ଶୂନ୍ୟ ମିଳାଉଣ ଥିବେ। ମେଘ ଧରିଥିବ, କଳାହାଣ୍ଡିଆ ଉଠେଇଥିବ, ଚାଷୀମାନେ ଆନନ୍ଦିତ ହେଉଥିବେ, ଏଇ ଅନେକ ଦିନ ହେଲାଣି ବର୍ଷା ହେଇନି, ଏଇ 5 ମାସ ହେଲାଣି ବର୍ଷା ହେଇନାହିଁ, ମରୁଡ଼ି ପରିସ୍ଥିତି ଉପୁଜିଲାଣି, କ'ଣ କରିବା? ଭଗବାନଙ୍କୁ ପ୍ରାର୍ଥନା କରୁଥିବେ, ଇନ୍ଦ୍ରଙ୍କୁ ପୂଜା କରୁଥିବେ। ସୁଧୀଜନେ କଳାହାଣ୍ଡିଆ ମେଘ ଉଠେଇଦେବ ଏଇ ସମୟରେ। ମନ ଦେଇକି ଶୁଣନ୍ତୁ, ମାଳିକା ବଚନ ମିଛ ନୁହଁ। ମେଘ ଉଠେଇବାର ଚାଷୀ ଦେଖିବେ, କିନ୍ତୁ ବିନ୍ଦୁଟି ମଧ୍ୟ ପଡ଼ିବ ନାହିଁ ଭୂମି ଉପରେ। ଧରି ମେଘମାନ ବରଷା ନ କରି ଶୂନ୍ୟ ମିଳାଉଣ ଥିବେ, ଶୂନ୍ୟରେ ମେଘମାନେ ମିଳେଇ ଯିବେ। ଆଉ ଧରଣୀର ଚାଷୀ ମେଘକୁ ଚାହିଁଣ ଅତି ବ୍ୟାକୁଳିତ ହେବେ। ଚାଷୀମାନେ ବ୍ୟାକୁଳ ହେବେ ଆଉ ମେଘ ଉଡ଼ିଗଲେ। ତେଣୁ ସେଇ କଥା କହିଲେ, ଚାଷୀ କୂଳମାନେ କ'ଣ ହେବେ ନା ଚକ୍ର ମେଘ ହେବ, କାହିଁ ବା ହୋଇବ, କାହିଁ ବା ହୋଇବ ନାହିଁ। ଚାଷୀ କୂଳମାନେ ତାଟକା ହୋଇବେ ଆକାଶକୁ ଚାହିଁ ଚାହିଁ। ଇନ୍ଦ୍ର ଗୋବିନ୍ଦ ଗୀତାରେ ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି କହିଲେ, ଘୂର୍ଣ୍ଣି ବାତ୍ୟା ହେବ ବାରମ୍ବାର କରି ଅଜ୍ଞାନ ହୋଇବେ ପ୍ରାଣୀ।
ବଉଳ ଲୋ ଅଜ୍ଞାନ ହୋଇବେ ପ୍ରାଣୀ।
ବସୁଧା କମ୍ପିବ ଭୂମିକମ୍ପ ହେବ ସେ କାଳେ ତୁଟିବ ଜାଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଘୂର୍ଣ୍ଣି ବାତ୍ୟା ହେବ। ଆଗକୁ ଆପଣ ଭାବୁଛନ୍ତି କି ବାତ୍ୟା ହେବନି? ହଁ, ଆଗକୁ ଆହୁରି ଅଛି। ଫନି ଯାଇଛି, ତିତଲି ଯାଇଛି, ହୁଡହୁଡ ଯାଇଛି, ଫାଇଲିନି ଯାଇଛି, 1999 ମସିହା ମହାବାତ୍ୟା ଯାଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତିକିରେ ବାତ୍ୟା ସରିନାହିଁ, ଆଗକୁ ଆହୁରି ବାତ୍ୟା ରହିଛି। ଆହୁରି ଘୂର୍ଣ୍ଣି ବାତ୍ୟା। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଚିଲିକାରେ ଘୂର୍ଣ୍ଣିଝଡ଼ ହେଲା, ଜଳ ଭିତରେ ଘୂର୍ଣ୍ଣିଝଡ଼ ହେଲା ନୁହେଁ? ତେଣୁ ସେଇଭଳି ଅଚ୍ୟୁତ କହୁଛନ୍ତି, ଘୂର୍ଣ୍ଣି ବାତ୍ୟା ହେବ ବାରମ୍ବାର କରି ଅଜ୍ଞାନୀ ହୋଇବେ ପ୍ରାଣୀ। ପ୍ରାଣୀମାନେ ଅଜ୍ଞାନ ହେବେ, କିଛି ବୁଝିପାରିବେ ନାହିଁ କ'ଣ ହେଉଛି। ଆଉ ବସୁଧା କମ୍ପିବ, ଭୂମିକମ୍ପ ହେବ, ସେକାଳେ ତୁ ଥିବୁ ଜାଣି। ଇଏ ବସୁଧା କମ୍ପିବ, ଭୂମିକମ୍ପ ହେବ। ଅଚ୍ୟୁତ ସେଇଥିପାଇଁ କଳିକଳ୍ପ ଗୀତାରେ କହିଲେ କେ ପାତାଳେ ବାସୁକି ଟେକିବ ମୁଣ୍ଡ।
ପାତାଳେ ବାସୁକି ଟେକିବ ମୁଣ୍ଡ।
ଆଉ ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ଆଉ ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ରାତ୍ରରେ ଶୂନ୍ୟ ଶୋଭିବ ଗର୍ଜନ।
ରାତ୍ରରେ ଶୂନ୍ୟ ଶୋଭିବ ଗର୍ଜନ।
ଅକସ୍ମାତ ରଡ଼ି ହୋଇବ ପୁଣ।
ଆଉ ଅକସ୍ମାତେ ରଡ଼ି ହୋଇବ ପୁଣ।
କ'ଣ କହିଲେ? ପାତାଳେ ବାସୁକି ଟେକିବ ମୁଣ୍ଡ, ଯାହାକୁ ଭୂମିକମ୍ପ ବୋଲି ଆମେ କହୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ପାତାଳେ ବାସୁକି ମୁଣ୍ଡ ଟେକିଦେବ। ପାପର ଭାରା ଜୋର ହେଲେ ବାସୁକି ମୁଣ୍ଡ ଟେକିବ, ଭୂମିକମ୍ପ କରିବ। ଏ ପୃଥିବୀ କି କିଏ ନା ବାସୁକି ମୁଣ୍ଡେଇ କରିକି ଅଛନ୍ତି। ପାପ ଭାରା ଜୋର ହେଲେ ସିଏ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, ନାଇଁ? ତେଣୁ ସେଇ କଥା କହିଲେ, ପାତାଳେ ବାସୁକି ଟେକିବ ମୁଣ୍ଡ, ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ। ତିନି ଥର ଭୂମିକମ୍ପ ଆଗକୁ ଯାଇଛି ଥରେ ଖଣ୍ଡେ, ଆଉ ଭୂମିକମ୍ପ, ତିନି ଥର ଭୂମିକମ୍ପ ଓଡ଼ିଶାରେ ହେବ। ମହାପୁରୁଷ କହିଛନ୍ତି ମାଳିକାରେ, ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ଭୂମିକମ୍ପ ହେବ। ଆଉ ରାତ୍ରରେ ଶୂନ୍ୟ ଶୁଭିବ ଗର୍ଜନ। ସୁଧିଜନୀ, ରାତିରେ ଶୂନ୍ୟରୁ ଶବ୍ଦମାନ ବିକଟାଳ ଶୁଭାଯିବ। ଆପଣ ଅନେକ ସମୟରେ ଶୁଣିଥିବେ, ଆଗକୁ ଆହୁରି ବେଶୀ ଶୁଣିବେ। ଲେଖି ରଖନ୍ତୁ ଏ କଥା। ଶୂନ୍ୟରୁ ବିକଟାଳ ରଡ଼ି ସବୁ ଶୁଭାଯିବ ଆଗକୁ। ରାତ୍ରରେ ଶୂନ୍ୟ ଶୁଭିବ ଗର୍ଜନ, ଅକସ୍ମାତ ରଡ଼ି ହୋଇବ ପୁଣ। ଆଉ ସେ ରଡ଼ି ଯାହାର କର୍ଣ୍ଣେ ଶୁଭିବ,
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 ଅକାଳ ମୃତ୍ୟୁଟି ତାହାକୁ ହେବ,
ଅକାଳ ମୃତ୍ୟୁଟି ତାହାକୁ ହେବ।
ସେ ରଡ଼ି ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ। ଅକାଳ ମୃତ୍ୟୁ ତାର ହେଇଯିବ। ଜୀବନ ଥବ, ବୟସ ଥିବ, କିନ୍ତୁ ସିଏ ଅକାଳରେ ମୃତ୍ୟୁବରଣ କରିବ, ଯେଉଁମାନେ ସେ ବିକଟାଳ ରଡ଼ିକୁ ଶୁଣିବେ। ମହାପୁରୁଷ ଲେଖିଛନ୍ତି, ଆଗକୁ ଅଛି ବାକି। ଇନ୍ଦ୍ର ଗୋବିନ୍ଦ ଗୀତାରେ ଆଲୋଚନା କରିଛନ୍ତି ମହାପୁରୁଷ। ସୁଧିଜନୀ, ପୁଣି କ'ଣ କହିଲେ ନା, ଏହି ସମୟକୁ ଜାଣିଥାଅ ଇନ୍ଦ୍ର, କହୁଛି ତୋ ଆଗେ ମୁହିଁ।
ବଉଳ ଲୋ କହୁଛି ତୋ ଆଗେ ମୁହିଁ।
ଗୁପତ କଥା ଏ କହିବୁ ନାଇଁଟି, ଦୁଷ୍ଟକୁ ଭୟ ଲାଗଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏହି ସମୟକୁ ଜାଣିଥାଅ ଇନ୍ଦ୍ର, ଗୁପତ ଏକଥା ତହିଁ।
ଜୟ।
ଏ ସମୟକୁ ହେ ଇନ୍ଦ୍ର ଅପେକ୍ଷା କରିକି ତୁ ଥା, ଜାଣିଥା। ହେ ରାମଚନ୍ଦ୍ର, ତୁମେ ମନେ ରଖିଥା, ଏ ସମୟ ଯେଉଁ ସମୟରେ କି ତିନି ଥର ଭୂମିକମ୍ପ ଓଡ଼ିଶାରେ ହେବ ଏବଂ ଶୂନ୍ୟରୁ ଗୋଟେ ବିକଟାଳ ଶବ୍ଦ ହେବ, ସେ ଯାହାର କାନରେ ପଡ଼ିବ ସେ ମୃତ୍ୟୁବରଣ କରିବ। ଏ ସମୟ ଆସେ ନାହିଁ, ଆଗକୁ ଆସୁଛି, ଅପେକ୍ଷା କରନ୍ତୁ। ମହାପୁରୁଷ ଲେଖିଛନ୍ତି, ଆଗକୁ ଆସୁଛି, ଏ ଘଟଣା ଘଟିବ, ଆପଣମାନେ ଦେଖିବେ। ଶୂନ୍ୟରୁ ଗୋଟେ ଶବ୍ଦ ହେବ, ବିକଟାଳ ଶବ୍ଦ। ସେ ରଡ଼ି ଯାହାର କର୍ଣ୍ଣେ ଶୋଭିବ, ଅକାଳ ମୃତ୍ୟୁଟି ତାହାକୁ ହେବ। ସେ ରଡ଼ିଟି ଶୁଣିବେ, ଅକାଳରେ ମୃତ୍ୟୁବରଣ କରିବେ। କେତେବେଳେ ସେ ସମୟ? ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ଜାଣିବା ପାଇଁ ଆଗ୍ରହ କରୁଥିବେ ସେ ସମୟଟି କେତେବେଳେ, କେତେବେଳେ ଘଟଣା ଘଟିବ। 14, 15, 16, 17 ନ ଯିବେ କେହି ଉବୁରି ବହୁଳ।
ନ ଯିବେ କେହି ଉଜୁରି।
ଅଷ୍ଟ ସେନା ବୀର ପାଣ୍ଡବେ ମୋହର କେବଳ ହୋଇବେ ତହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ତରକିଆ 13 ଜଣଙ୍କୁ ଯେ ମୁଇଁ ରଖିବି ତରକ କରିବ।
ବଉଳ ଲୋ ରଖିବି ତରକ କରି।
14, 15, 16, 17 ନ ଯିବେ କେହି ଉବୁରି। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ତରକିଆ 13 ଜଣକୁ ଯେ ମୁଇଁ ରଖିବି ତରକ କରି। ହେ ରାମଚନ୍ଦ୍ର, ଇଏ ଇନ୍ଦ୍ର ଗୋବିନ୍ଦ ଗୀତା ମୋର ଶୁଣିନିଅ। ଇନ୍ଦ୍ରକୁ କହୁଛନ୍ତି ଗୋବିନ୍ଦ। ଆ ନା କାହିଁକି ହେଇଛି ଇନ୍ଦ୍ର ଗୋବିନ୍ଦ ଗୀତା? ନା ଇନ୍ଦ୍ର ଗୋବିନ୍ଦ ଗୀତା ଯେଉଁ ଗୀତା ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ, ଉଦ୍ଧବକୁ କହିଥିଲେ ଉଦ୍ଧବ ଗୀତା, ସେଇଭଳି ଅଚ୍ୟୁତାନନ୍ଦ ଲେଖିଛନ୍ତି କୈବର୍ତ୍ତ ଗୀତା, ସେଇଭଳି ଇନ୍ଦ୍ର ଗୋବିନ୍ଦ ଗୀତା। ଇନ୍ଦ୍ରକୁ ଜଗନ୍ନାଥ ଯେଉଁ ଉପଦେଶ ଦେଇଛନ୍ତି, ଯେଉଁ ଜ୍ଞାନ ଦେଇଛନ୍ତି, ଯେଉଁ ସତ୍ଶିକ୍ଷା ଦେଇଛନ୍ତି, ତାହା ହେଉଛି ଇନ୍ଦ୍ର ଗୋବିନ୍ଦ ଗୀତା। କ'ଣ କହିଲେ ଇନ୍ଦ୍ର ଗୋବିନ୍ଦ ଗୀତାରେ? କହିଲେ ତରକିଆ 13 ଜଣକୁ ଯେ ମୁଇଁ ରଖିବି ତରକ କରି। ତରକିଆ 13 ଜଣ କିଏ କିଏ? ପଞ୍ଚସଖା ଆଉ ହେଉଛନ୍ତି ଅଷ୍ଟବସୁ। ପଞ୍ଚସଖା ମାନେ ଅଷ୍ଟବସୁ, 8 5 ହେଲା 13। ସଧେୟା ନେଇ 13 ତରକିଆ 13 ଜଣକୁ ମୁଁ ରଖିବି ତରକ କରି। ଆଗରୁ ତର୍କି ରଖିଥିବି, ଆଗରୁ ସୂଚନା ତାଙ୍କୁ ମିଳିଥିବ। ସମସ୍ତଙ୍କୁ କ'ଣ କ'ଣ ଘଟୁଛି କେତେବେଳେ ସମସ୍ତଙ୍କୁ କ'ଣ ଜଣା ଅଛି ନା? ସମସ୍ତଙ୍କୁ ଜଣା ନାହିଁ। କେତେକ ଲୋକ ଜାଣିଥିବେ ଆଗରୁ ଏ ଲୀଳା ବିଷୟରେ ସୂଚନା ପାଇଥିବେ, ସମସ୍ତେ ପାଇବେ ନାହିଁ। ତେଣୁ ଏମାନଙ୍କୁ ମୁଁ ତର୍କ କରିକି ରଖିଥିବି, ତର୍କେଇକିରି। କାହିଁକି କେତେବେଳେ ନା 14, 15, 16, 17 ନ ଯିବେ କେହି ଉବୁରି। 14, 15, 16, 17ରେ କିଏ ଉବୁରି ଯିବେ ନାହିଁ। ଇଏ କ'ଣ ମସିହା ନା ଅଙ୍କ କାର, ଆଗକୁ ଆଲୋଚନା କରିବା। ତେଣୁ ମହାପୁରୁଷ କହିଲେ ଅଷ୍ଟ ସେନା ବୀର ପାଣ୍ଡବେ ମୋହର କେବଳ ହୋଇବେ ଭେଟ,
ବହୁଳ କେବଳ ହୋଇବେ ଭେଟ।
ଏମାନଙ୍କୁ ଘେନି ସଂହାର କରିବି ନିଶ୍ଚୟ କଡ଼ି ମୁରାଟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଷ୍ଟ ସେନା ଆଉ କିଏ ନା ପାଣ୍ଡବେ ମୋହର କେବଳ ହୋଇବେ ଭେଟ। ପଞ୍ଚସଖା ଆମେ ଯେଉଁ କହିଲୁ ଅଷ୍ଟ ବସୁ ପଞ୍ଚସଖା ନାହିଁ, ପଞ୍ଚସଖା ହେବେ ନାହିଁ। କାହିଁକିନା ଅଚ୍ୟୁତ କହୁଛନ୍ତି ରାମଚନ୍ଦ୍ରଙ୍କୁ ନା, ତାହେଲେ ହେବେ କି? କିଏ 13 ଜଣ ରହିଥିବେ ନା? ମହାପୁରୁଷ କହିଲେ ଅଷ୍ଟ ସେନା ବୀର ଆଉ ପାଣ୍ଡବେ ମୋହର। ପାଣ୍ଡବ ହେଲା 5, ଇଏ ଅଷ୍ଟ ସେନା ଅଷ୍ଟ ବସୁ, 8 5 ହେଲା 13। ଏଇମାନଙ୍କୁ ମୁଁ ରଖିଥିବି, କାରଣ ପଞ୍ଚସଖା ମାନେ ମାଳିକାରେ ଉଲ୍ଲେଖ କରିଛନ୍ତି, ଅଚ୍ୟୁତାନନ୍ଦ ମଧ୍ୟ ଜାଇଫୁଲ ମାଳିକାରେ କହିଛନ୍ତି ଯେ ପାଣ୍ଡବ ପାଞ୍ଚ ଭାଇ ସବୁ କୋଉଠି କୋଉଠି ଜନ୍ମ ହେଇଛନ୍ତି। ଭୀମ ଜନ୍ମ ହୋଇଥିବ କାବୁଲା ଦେଶରେ, ଜାଣିବୁରେ ରାମଚନ୍ଦ୍ର ଏ କଥା ସତ୍ୟରେ।
ଜାଣିବୁରେ ରାମଚନ୍ଦ୍ର ଏ କଥା ସତ୍ୟରେ, ଜାଣିବୁରେ ରାମଚନ୍ଦ୍ର ଏ କଥା ସତ୍ୟରେ।
କହିଲେ ଭୀମ ଜନ୍ମ ହେଇଥିବ କୋଉଠି ନା କାବୁଲା ଦେଶରେ। ଯୁଧିଷ୍ଠିର କୋଉଠି ଜନ୍ମ ହେଇଥିବେ? କଟକ ଜିଲ୍ଲା ଅଟଇ ନିଗମ ଯେ ସ୍ଥାନ, ଯୁଧିଷ୍ଠିର ଧର୍ମରାଜ ହୋଇଥିବେ ଜନ୍ମ। ଯୁଧିଷ୍ଠିର ଧର୍ମରାଜ
ହୋଇଥିବେ ଜନ୍ମ, ଯୁଧିଷ୍ଠିର ଧର୍ମରାଜ ହୋଇଥିବେ ଜନ୍ମ।
କହିଲେ କଟକ ଜିଲ୍ଲା ଅଟଇ ଅର୍ଗଳି ଯେ ସ୍ଥାନ, ଇଏ ନିଗମ ସ୍ଥାନ, ଅର୍ଗଳି ସ୍ଥାନ ହେଉଛି କଟକ। ସଧେୟନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଟକରେ ମହାପୁରୁଷ କହୁଛନ୍ତି ଧର୍ମରାଜ ଯୁଧିଷ୍ଠିର ଏଇଠାରେ ଜନ୍ମ ହେଇଥିବେ। ଏ କ'ଣ ସତ? ହଁ, ସତ କେତେ ମିଛ କେତେ, ଏ କଥା ଆମ ଚିନ୍ତା ଚେତନାର ବହୁତ ବାହାରେ। ମନେ ରଖନ୍ତୁ ଏ କଥା, ଆମ ଚିନ୍ତା ଚେତନାର ବହୁତ ଉର୍ଦ୍ଧ୍ୱରେ ଏ କଥା। କଟକରେ ଯୁଧିଷ୍ଠିର ରାଜା ଜନ୍ମ ହେଇଥିବେ ଧର୍ମରାଜ। ଭୀମସେନ ଜନ୍ମ ହେଇଥିବେ କାବୁଲା ଦେଶରେ। ଆଉ ଅଶ୍ୱତ୍ଥାମା ଜର୍ମାନୀରେ ଜନ୍ମ ଲଭିଛି। ବୋଲେ ଅଶ୍ୱତ୍ଥାମା ଜର୍ମାନୀରେ ଜନ୍ମ ହେଇଛି। ଭୂରିଶ୍ରବା ଚୀନ ଦେଶେ ଜନ୍ମ ଲଭିଛି ଭକତ ବେଶେ।
ଯାଇ ଫୁଲ ଲୋ।
ଯୁଦ୍ଧ କରିବ ହରସେ
ଯାଇ ଫୁଲ ଲୋ।
ଯୁଦ୍ଧ କରିବ
ହରସେ ଯାଇ ଫୁଲ ଲୋ, ଯୁଦ୍ଧ କରିବ ହରସେ ଯାଇ ଫୁଲ ଲୋ।
କହିଲେ ଭୂରିଶ୍ରମା ଚୀନ ଦେଶରେ ଜନ୍ମ ହେଇଥିବ, ଅଶ୍ୱତ୍ଥାମା ଜର୍ମାନୀରେ ଜନ୍ମ ହେଇଥିବ। ଏ କଥା ଯାଇଫୁଲ ମାଳିକାରେ ଲେଖାଯାଇଛି, ଆମର କଥା ନୁହେଁ, ଆପଣ ଭାବିବେନି ଆମେ କହୁଛୁ ବୋଲି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ଯାହା ପ୍ରମାଣ ଦିଅନ୍ତି ସେଇ କଥା ଆମେ ଆପଣଙ୍କ ନିକଟରେ ଆଲୋଚନା କରୁଛୁ। କହିଲେ ଭୂରିଶ୍ରବା ଚୀନ ଦେଶରେ ଜନ୍ମ ହେଇଛି ଭକ୍ତ ଭାବରେ। ଯେତେବେଳେ ଆକ୍ରମଣ ହେବ ଭାରତ ଉପରେ, ଏହି ସମୟରେ ଭୂରିଶ୍ରବା ଚୀନ ଦେଶରେ ଜନ୍ମ ହେଇଛି, ବୈରୀ ଷ୍ଟେସନକୁ ଆସି ଇଞ୍ଜିନ ଧାରର ଲକ ସେ ଖୋଲିଦେବ। ତେଣୁ ଏଇ ବୀରମାନେ ସବୁ ଏଇଠି ଜନ୍ମ ହେଇଛନ୍ତି। ମହାପୁରୁଷ କହୁଛନ୍ତି ଅଷ୍ଟ ସେନା ବୀର ପାଣ୍ଡବେ ମୋହର କେବଳ ହୋଇବେ ଭେଟ। ଭେଟ କିଏ ହେବେ? ଅଷ୍ଟ ସେନା ଆଉ ପାଣ୍ଡବ, ଏଇମାନେ ପ୍ରଭୁଙ୍କ ସହିତ ଭେଟ ହେବେ ବୋଲି ଇନ୍ଦ୍ରକୁ କହୁଛନ୍ତି ଜଗନ୍ନାଥ ମହାପ୍ରଭୁ। ୟାଙ୍କୁ ନେଇ କଳିଯୁଗରେ କଳି ଲୀଳା ମୁଁ କରିବି। ତେଣୁ ହେ ସୁଧେୟନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ ଆଗକୁ କ'ଣ କହିଲେ ଇନ୍ଦ୍ରଙ୍କୁ ଜଗନ୍ନାଥ ପ୍ରଭୁ, ଆଉ କ'ଣ କହୁଛନ୍ତି, ଆଗକୁ କ'ଣ କ'ଣ ହେବ ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ତୁଳସୀପୁରେ ରସାନନ୍ଦ ବୀର,
ତୁଳସୀପୁରେ ରସାନନ୍ଦ ବୀର,
ଋଷି କୋଇଲା ନଦୀର ଉତ୍ତର, ଋଷି କୋଇଲା ନଦୀର ଉତ୍ତର। ତୁଳସୀପୁର କୋଉଠି? କଟକ, କଟକ ଜିଲ୍ଲାରେ କଟକଠାରେ ତୁଳସୀପୁର ବୋଲି ଗୋଟେ ଜାଗା ରହିଛି। ଏ ତୁଳସୀପୁରରେ ରସାନନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଆଉ ମହାପୁରୁଷ କହିଲେ ଋଷି କୋଇଲା ନଦୀର ଉତ୍ତର, ଋଷିକୁଲ୍ୟା ନଦୀର ଉତ୍ତରରେ ଥିବ ତାର ଘର। ସୁଧୀଜନ, ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ଭକ୍ତ ନାଁ କହିଲୁ, ଭକ୍ତ ନାମ ଲେଖି ରଖନ୍ତୁ, ପରେ ଠାବ କରିବି। ବାଣୀକି ଆସନ୍ତୁ ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।